Good morning Odisha. ଆଜି ହେଉଛି ଜୁଲାଇ ମାସ 19 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ସୃଷ୍ଟି ହେଲା ଲଘୁଚାପ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବା ପରେ ଏହାଦ୍ୱାରା ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲଘୁଚାପ ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଅବସ୍ଥିତ ଥିବା ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଲଗାତାର ଦୁଇଟି ଲଘୁଚାପ ସୃଷ୍ଟି ହେବା ଫଳରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ଏବଂ ବନ୍ୟାର ସମ୍ଭାବନା ମଧ୍ୟ ରହିଛି। ପାହାଡ଼ ଅଞ୍ଚଳରେ ଭୂସ୍ଖଳନ ହେବା ସମ୍ଭାବନା ରହିବା ସହିତ ଘଟଣା ସାମ୍ନା କରିବାକୁ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଅଛି। ବନ୍ଦ ହେବନି ଗରିବଙ୍କ ସାହାରା ସାଜିଥିବା ଆହାର କେନ୍ଦ୍ର। ପୂର୍ବତନ ସରକାର, ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗରିବ କଲ୍ୟାଣ ପାଇଁ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଆହାର କେନ୍ଦ୍ର ଖୋଲାଯାଇଥିଲା। 5 ଟଙ୍କା ଦେଇ ଜଣେ ସାଧାରଣ ବର୍ଗ ଲୋକ ବସଷ୍ଟାଣ୍ଡ, ହସ୍ପିଟାଲ ପରିସର ଅତି ଆରାମରେ ଏହି ଆହାର କେନ୍ଦ୍ରର ମାଧ୍ୟମରେ ଉପକୃତ ହୋଇଥାଏ, ଯାହା ବନ୍ଦ ହେବ ବୋଲିକି ଚର୍ଚ୍ଚା ହେଉଥିଲା। କିନ୍ତୁ ଆହାର କେନ୍ଦ୍ର ବନ୍ଦ ହେବ ନାହିଁ ବୋଲିକି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଉତ୍ତରପ୍ରଦେଶରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ, ତିନି ଗୁରୁତର। ଉତ୍ତରପ୍ରଦେଶର ରେଳ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦିବ୍ରୁଗଡ଼ ଏକ୍ସପ୍ରେସ୍ ଟ୍ରେନ୍ ଗୋଣ୍ଡାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଅଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଜଣାପଡ଼ିଅଛି। ତାହା ସହ ତିନି ଜଣ ଦୁର୍ଘଟଣା ଗୁରୁତର ହୋଇଛନ୍ତି। ଗୋଣ୍ଡାରେ ଟ୍ରେନ୍ରେ 9ରୁ 10ଟି ବଗି ଲାଇନଚ୍ୟୁତ ହୋଇସାରିଛି। ଫଳରେ ଏହି ଟ୍ରେନ୍ ଭାରସାମ୍ୟ ହରାଇଥିବା ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ତିନି ଜଣରୁ ଅତି ଜୋରରେ ଗୁରୁତର ହୋଇଥିବା ଜଣାପଡ଼ିଅଛି। ତେବେ ଦୁର୍ଘଟଣା କାରଣ ଏବେ ବି ଜଣାପଡ଼ିନାହିଁ। ଟ୍ରେନ୍ଟି ଚଣ୍ଡିଗଡ଼ ଗୋରଖପୁର ଅଭିମୁଖେ ଯାତ୍ରା କରୁଥିଲା। ରାସନରେ ମିଳୁଥିବା ଚାଉଳର ବାଟମାରଣା ରୋକିବା ପାଇଁ ଲାଗିବ ଓଜନ ମେସିନ୍ ସହ ପିଓଏସ୍ ମେସିନ୍। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ଖାଦ୍ୟଶସ୍ୟ ବାଟମାରଣା ଉପରେ ରୋକ ଲାଗିବ। ଖାଦ୍ୟଶସ୍ୟ ଓଜନ କରୁଥିବା ମେସିନ୍ ସହ ପଏଣ୍ଟ ଅଫ୍ ସେଲ୍ ବା ପିଓଏସ୍କୁ ସଂଯୋଗ କରାଯିବ। ଏହାଦ୍ୱାରା ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ଦିଆଯାଉଥିବା ରାସନ ଓ ପିଓଏସ୍ରୁ ବାହାରୁଥିବା ରସିଦ ସହ ମିଶିବା ଆବଶ୍ୟକ ଅଟେ। ଯଦି ଏହା ନ ମିଶିଲା, ତେବେ ଦୋଷୀକୁ ଦଣ୍ଡଭୁକ୍ତ କରାଯିବ। ଫଳରେ ହିତାଧିକାରୀଙ୍କୁ ମିଳୁଥିବା ରାସନ ଓ ଓଜନରେ ହେଉଥିବା ବାଟମାରଣା ରୋକାଯାଇପାରିବ ଏବଂ ସମସ୍ତ ହିତାଧିକାରୀମାନେ ସଠିକ୍ ଚାଉଳ ଏବଂ ଗହମ ପାଇପାରିବେ। ଆମ ଓଡ଼ିଶା ନବୀନ ଓଡ଼ିଶାର ଖୋଳତାଡ଼ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶାର ଅନୁଦାନରେ ଖୋଳତାଡ଼ କରିବେ ମୋହନ ସରକାର। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ରାମ ଭରସାରେ ଚାଲିଥିଲା ଯୋଜନା, ବିଭାଗ ପାଖରେ ନଥିଲା କୌଣସି ତଥ୍ୟ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣଙ୍କ ବଡ଼ ବୟାନ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଟଙ୍କାର ଅନୁଦାନ ଖୋଳତାଡ଼ କରିବ ମୋହନ ସରକାର। ଗଣମାଧ୍ୟମକୁ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ କିଛି କାମ ହୋଇଛି, କିନ୍ତୁ ଯୋଜନା ବାବଦରେ ବିଭାଗର ଅବଗତି ନାହିଁ। ଏହା କୌଣସି ଯୋଜନା ବି ନଥିଲା। ସାରା ଦେଶରେ ସମାନ ରହିବ ସୁନାର ଦର, କାର୍ଯ୍ୟକାରୀ ହେବ ୱାନ୍ ନେସନ୍ ୱାନ୍ ରେଟ୍ ନୀତି। ଏଣିକି ସାରା ଦେଶରେ ସୁନାର ମୂଲ୍ୟ ସମାନ ରହିବ। ଖୁବ୍ ଶୀଘ୍ର ଏ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର ସାରା ଦେଶରେ ଏକକ ସୁନା ମୂଲ୍ୟ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ଜେମ୍ସ ଆଣ୍ଡ ଜୁଏଲାରୀ କାଉନସିଲ୍ ଏକ ୱାନ୍ ନେସନ୍ ୱାନ୍ ରେଟ୍ ନୀତି ଲାଗୁ କରିବାକୁ ପ୍ରସ୍ତୁତି ଚଲାଇଛି। ସାହାରା ଇଣ୍ଡିଆର ରିଫଣ୍ଡ ଲିଷ୍ଟ ଜାରି, ତୁରନ୍ତ ଏଠି ଚେକ୍ କରନ୍ତୁ, ପଇସା ମଧ୍ୟ ପାଆନ୍ତୁ। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ପୁଣି ନିବେଶ କରିଥିବା ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ରିଫଣ୍ଡ ପୋର୍ଟାଲ କ୍ଲିକ୍ କରନ୍ତୁ। ଏହାପରେ ଫର୍ମ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହିଭଳି ଭାବରେ ସମସ୍ତ ଆବେଦନକାରୀ ନିଜର ଟଙ୍କା ଫେରି ପାଇପାରିବେ। ମାଗଣା ରାସନ ଲିଷ୍ଟରୁ ହଟିଯିବ ଏହିମାନଙ୍କର ନାମ, ରଦ୍ଦ ହେବ କାର୍ଡ଼। ରାସନ କାର୍ଡ଼ ହେଉଛି ଏପରି ଏକ ଦଲିଲ, ଯାହା ମାଧ୍ୟମରେ ଗରିବମାନେ ଅନେକ ବଡ଼ ବଡ଼ ଲାଭ ପାଇପାରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ବିଭିନ୍ନ ସୁବିଧା ଚଳାଉଛନ୍ତି, ଯାହାର ପ୍ରଭାବ ଗ୍ରାଉଣ୍ଡ ସ୍ତରରେ ମଧ୍ୟ ଦେଖିବାକୁ ମିଳିଛି। ରାସନ କାର୍ଡ଼ ପାଇଁ ନିୟମ କିଛି ପ୍ରସ୍ତୁତ କରାଯାଇଅଛି। ଯଦି ଆପଣ ସମସ୍ତ ନିୟମ ପାଳନ କରୁଛନ୍ତି, ତେବେ ଆପଣ ଏହି ରାସନ କାର୍ଡ଼ରୁ ପାଇପାରିବେ। ଯଦି ଆପଣ ଏହି ନିୟମ ଗୁଡ଼ିକୁ ପାଳନ କରୁନାହାନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ କଟିଯିବ। ଯାହାକି ହେଉଛି ଖାଦ୍ୟ ବିଭାଗର ସୂଚନା ଅନୁସାରେ ଯେଉଁମାନେ ଆୟକର ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯାହାର ଚାରିଚକିଆ ଯାନ ଅଛି, ସେମାନେ ଏସି ଲଗାଇଛନ୍ତି, 5 କେଭିରୁ ଅଧିକ ବ୍ୟବସ୍ଥା ଲାଇନ୍ ନେଇଛନ୍ତି, ଇନଭର୍ଟର ମଧ୍ୟ ଲଗାଇଛନ୍ତି ଏବଂ ଦୁଇତାଲା କୋଠା ଅଛି, ସେଇମାନଙ୍କ ରାସନ କାର୍ଡ଼ କଟିଯିବାର ସମ୍ଭାବନା ରହିଛି। ଏହିସବୁ ଜିନିଷ ପରେ ମଧ୍ୟ ଯାହାର ରାସନ କାର୍ଡ଼ ପାଖରେ ଅଛି, ତାଙ୍କର କଟିଯିବାର ବହୁତ ବଡ଼ ସମ୍ଭାବନା ରହିଛି। ଯାଜପୁରରୁ ଆରମ୍ଭ ହେଲା ବେଆଇନ ଖଣି ଉପରେ ଆକ୍ସନ, ଖୋଲିବ ଡଙ୍କାରୀ ଗୁମର। ବିଧାୟକଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ଖଣି ବିଭାଗ, ଆରମ୍ଭ ହେଲା ଖୋଳତାଡ଼। ଯାଜପୁର ଖଣି ଖାଦାନ ଉପରେ ମାରାଥନ ରେଡ୍ ଚାଲିଛି। ଧର୍ମଶାଳା ଡଙ୍କାରୀ, ଚଢ଼େଇଧରା, ଲୁଣିବର ଖଣି ଅଞ୍ଚଳରେ ଆଜି ଚଢ଼ାଉ କରିଛି ଏକ ସ୍ୱତନ୍ତ୍ର ଟିମ୍। ବିଧାୟକ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଅଞ୍ଚଳରେ କେତୋଟି ବେଆଇନ ଖଣି ଚାଲିଛି, ଲିଜ୍ପ୍ରାପ୍ତ ଖଣିଗୁଡ଼ିକ ନିୟମ ପାଳନ କରୁଛନ୍ତି କି ନାହିଁ, ସେମାନଙ୍କ ଏକ୍ସପାୟରି ମାଇନିଂ ଅଛି କି ନାହିଁ, ପରିବେଶ ମଞ୍ଜୁରୀ ଅଛି କି ନାହିଁ, ଏସବୁ ଯାଞ୍ଚ କରିଛନ୍ତି ଖଣି ବିଭାଗର ଅଧିକାରୀମାନେ। ଏପରି ଯାଞ୍ଚ ବେଳେ ଗ୍ରାଉଣ୍ଡରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଅଧିକାରୀମାନଙ୍କୁ ବୁଲି ବୁଲି ବିବାଦୀୟ ଖଣି ସବୁ ଦେଖାଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଚଳିତ ବର୍ଷ ହାୟର ସେକେଣ୍ଡାରୀ ସ୍କୁଲକୁ ଉନ୍ନତି ହେବ 10ଟି ହାଇସ୍କୁଲ। ଚଳିତ ବର୍ଷ ହାୟର ସେକେଣ୍ଡାରୀ ସ୍କୁଲକୁ ଉନ୍ନତି ହେବ ରାଜ୍ୟରେ 10ଟି ହାଇସ୍କୁଲ। ଅନୁସୂଚିତ ଜନଜାତି ଓ ଜାତୀୟ ଉନ୍ନୟନ ବିଭାଗ କାର୍ଯ୍ୟକ୍ରମ ସମୀକ୍ଷାରେ ଏପରି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ପର୍ଯ୍ୟାୟକ୍ରମେ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲ ଉନ୍ନତିକରଣ କରିବା, ବିଭାଗୀୟ ହଷ୍ଟେଲଗୁଡ଼ିକରେ ପିଲାମାନଙ୍କ ଖାଦ୍ୟମାନ ବୃଦ୍ଧି କରିବା, ସ୍ୱାସ୍ଥ୍ୟ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।